Hello, hi, Jay Jagannath. Welcome back to my YouTube channel Happiness Diaries. ତ ହାପିନେସ୍ ଡାଇରିଜ୍ର ଆଜି ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳର ପ୍ରଥମ ପହିଲି ସୂର୍ଯ୍ୟ କିରଣରୁ। ମାନେ ମୁଁ ଖରାରେ ଟିକେ ବସିଛି, ଯେହେତୁ ଗାଁ ଏଟା ବହୁତ ଶୀତ ଅଛି, ମାନେ ବହୁତ ଶୀତ ଲାଗୁଛି। ତ ସେଥିପାଇଁ ମୁଁ ଆଗେ ଟିକେ ଯାଇକି କଅଁଳିଆ ଖରାରେ ବସିଗଲି। ଆଉ ସେଇଠି ବସିକି ମୋର ପ୍ରିଭିୟସ୍ ଭିଡ଼ିଓ ଯେଉଁ ଥିଲା, ସେଇଟା ଅପଲୋଡ଼ କରିଥିଲି। ଯେତେବେଳେ ସେଇଟା ଅପଲୋଡ଼ କରିଥିଲି, ଏଇ କୁକୁରଟା ଆସିକି ପହଞ୍ଚିଗଲା।
ଚୁଡ଼ା ଖାଉଛି ଏ, ଚୁଡ଼ା ମୁଢ଼ି ଖାଉଛି। ଏ କ'ଣ ବିଲେଇ ନା ଥରୁଛି? ଏ ରାହୁ ଶୁଣିଦେବେ ରବେ ହେଟ୍ ହେଟ୍ ପକେଇଦେ ତମେ। ହୁଁ।
ଯେତେବେଳେ ଆମ ଘରକୁ ଆସେ, ମୋର ଯାହା ୱିଶ୍ ଥାଏ, ପିଠା ପଣା ସବୁ ମୋ ମା' ସବୁ ଭଲ ବନାଏ। ତ ମୁଁ ତାକୁ ଯାହା ଯାହା କହେ, ସିଏ ସେଇଟା ସେଇଟା ଖାଇବା ବନେଇକି ଦିଏ। ତ ଆଜି ସକାଳ ସକାଳ ମୋତେ ଭଲ ଲାଗେ ପ୍ରେସର ପିଠା ବନେଇ ଦେଇଛି। ଆଉ ଖାଇକି ମୁଁ କହିମି କେମିତି କ'ଣ ଟେଷ୍ଟ ଅଛି। ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ଆଉ ମୁଁ ଆଉ ଏକା ଏକା ଖାଇମି ନା, ଆପଣମାନଙ୍କୁ ବି ଟିକେ ଦେମି। ଆଉ ଆଗେ ଟିକେ ଆପଣ ଖାଇଦିଅନ୍ତୁ, ତାପରେ ମୁଁ ଏବେ ଖାଇମି। ଆପଣଙ୍କୁ ଦେବାଟା ମିଛ, ନିଜେ ଖାଇବାଟା ସତ। ପିଠାର ଟେଷ୍ଟ ସତରେ ଭଲ ଥିଲା, କାହିଁକିନା ମୋ ମା' ଭଲ ପିଠା ବି ବନାଏ। ତାକୁ ଖାଇଲା ପରେ ମୋ ପାଟିରୁ ଖାଲି ଗୀତ ଆଉ ଗୋଟିଏ ୱାର୍ଡ଼ ବାହାରିଥିଲା, ସେଇଟା ହେଲା ୱାଓ। ପିଠା ଖାଇବା ସରିଗଲା, ତ ମୁଁ ବାହାରି ଯିବି ମାଛ ମାର୍କେଟ, କାହିଁକିନା ଆଜି ବାର। ତାପରେ ମା ଝିଅ ଯାଇକି ପହଞ୍ଚିଲୁ ମାଛ ମାର୍କେଟରେ।
ତମ ନାତି, ଆମ ନାତି, ତମ ନାତି, ସମସ୍ତଙ୍କ ନାତି।
ଏଇ ଏଇଟା ନେଲେ।
ହଁ, ସେ ଘରକୁ ନେଇଥିଲେ ବେଶୀ ଯାଆନ୍ତା ସେ ଚଉଡ଼ା।
ପବତା 350 ଏଇଟା ନା?
ଧରି ବସିବି।
ଭିଡ଼ିଓ କରିବୁ ନା କଣ ମା?
ୟେସ୍।
ଭିଡ଼ିଓ ଦା।
ଆଉ କୋଉ ମାଛ ନେବ? ଏଇ ମାଛ ସେଇଟା ଦୁଇଟା ଦେଇଦିଅ ଯେତିକି ହବ। ହଁ, ଯେ ସିଏ ଖାଇବନି ବା, ଏ ବିଦେଶ ଖାଲି ଦେଶୀ।
30 ଟଙ୍କା ହଉଛି ଦିଟାକୁ।
ହଁ, ଦୁଇଟା ଦେଇଦିଅ।
350 ଦିଅ। ହଁ, 320।
ହିସାବ କର।
ନେଇଯାଅ।
ହଁ।
ତା ପାଇଁ ପୁଣି ଗୋଟେ ମସଲା କରିବି।
400।
ମୁଁ ବା ଏକୁ ନେଲେ ତମେ।
ହଁ, 400 ବା।
ଘରେ କାଟିବା।
300 ନା 400 ଦେଲ?
ମୁଁ କଣ?
ହଁ, ହେଲା ହେଲା ହେଲା। ନା ନା, ମୁଁ 300 ଭାବିଲି, ଦିଅ।
ନା ନା, 320, 300 ନୁହେଁ। କିଣା ରେଟ୍। ଏଇ ଭାଇ ନେଲେ କିଲେ, ତାକୁ ଦେନି କିଲେ, ତାକୁ ଦେନି କିଲେ।
କିଲେ ନା ସେ ଦୁଇଟା ଦେଇଦିଅ।
ଦିଟାକୁ 30 ଟଙ୍କା ହବ। ତୁ ଦିଟା ନେଇଯା, 30 ଟଙ୍କା ତୋର ଯୋଉ ଦିଟା ନେଉଛୁ। ଏ ଭାଇ, ଜର ପୁରା, ଜର ପୁରା।
ସେଇଟା ନଉନୁ, ସେଇଟା ନାଇଁ, ସେଇଟା ସେଇଟା।
ଏଇ ବା।
ସେଇଟା ନେଇଯାଉନୁ। ହଁ ହଁ, ନେଇଯା, ବାସ୍ ହେଇଯିବ ତୋର, ଚାଲ।
ନେ।
ଅନଲାଇନ୍ ଅଛି ନା? ଅନଲାଇନ୍ ଅଛି ନା? ଅଛି, ମୋତେ ଘରେ ଦେଇଦେବୁ। ରଖିଦେ, ରଖିଦେ, ମୁଁ ଦଉଛି। ଅନଲାଇନ୍ ଅଛି ନା? ଅନଲାଇନ୍ ନା।
ନାଇଁ ଖୁଚୁରା।
ଫାଇନାଲ୍ ଇଲିଶ ମାଛଟା ନେଲୁ ଆଉ ମାଛ କିଣା ବି ସରିଗଲା। ଆମେ ଏବେ ଆମ ବାଟରେ ଘରକୁ ଚାଲିଲୁ। ଏବେ ଚାଲନ୍ତୁ ଦେଖିବା ଇଲିଶର ପ୍ରୋସେସ୍। ମାଛର ପ୍ରଥମ କାମ ହେଲା, ପ୍ରଥମେ ଲୁଣ ପକାଇଦେବା ଆଉ ତାପରେ ହଳଦୀ ପକାଇଦେବା। ଆଜି ଇଲିଶ ମାଛ ମୁଁ ରୋଷେଇ କରିବି।
ସେଇଆ ତ କହୁଛି।
ଗାଁରେ ଯେହେତୁ ମୁଁ ଅଛି, ମୁଁ ରୋଷେଇ କରିବି।
ମାଲଟା ପୁରା ଦରକାର।
ମୋତେ ରୋଷେଇ କରିବାକୁ ବହୁତ ଭଲ ଲାଗେ, କିନ୍ତୁ ଜମା ଉଠିକି କିଛି କାମ କରିବିନି। ଖାଲି ରୋଷେଇ ପାଖରେ ବସିମି ଆଉ ବାକି ସବୁ କାମ ଆଉ ସବୁ କରିବି ଘର ସାରା। ତା ଭିତରେ କଚର କଚର ହେବା ଭିତରେ ତେଲ ଗରମ ହେଇଯାଇଥିଲା, ତ ଏବେ ମାଛ ପକାଇଦେବି।
ପକେଇଛି ସବୁ।
ଶୀତ ଦିନର ଚୁଲି ଜାଳ ଆଉ ତା ଦେହରେ ପୁଣି ମାଛ ଛଣା, ତାର ମଜା ହିଁ ପୁରା ନିଆରା। ଚୁଲି ରୋଷେଇ ହିଁ ପୁରା ଟେଷ୍ଟ ହିଁ ଅଲଗା। ବହୁତ ସମୟ ହେଲା ପକେଇଲିଣି ମାଛ, ଆଉ ମୁଁ ଏପଟ ସେପଟ ବି ମାଛକୁ କରିଦେଇଥିଲି। ଭଲ ଭାବରେ ହେଇଗଲାଣି। ଏବେ ମୁଁ ତାକୁ ବାହାରକୁ କାଢ଼ି ଦେଉଛି, ଗୋଟେ ଜାଗାକୁ କାଢ଼ି ଦେଉଛି।
ତାପରେ ମସଲା ପ୍ରୋସେସ୍ ଷ୍ଟାର୍ଟ। ସେ ଯେଉଁ ତେଲ ବଳେଇଥିଲା, ଆଉ କିଛି ତେଲ ଦେଇକି ସେଥିରେ ପିଆଜ ପକେଇଦେଲି।
ଏବେ କଟକଟ ହବ ପାଇଁ ଏଗୁଡ଼ାକ।
ଏଇଟା ବନ୍ଦ କରିଦେ, ଏବେ ବନ୍ଦ କରିଦେ, ପଛରେ ଫେରେ ହେଇସାରିବ। ମୋବାଇଲଟା ହାତରେ ଧରିକି କେତେବେଳେ କେମିତି କଣ ଜାଣିଥିବୁନି, କୋଉଠି ହାତ ପୁରେଇ ଦେବୁ, କୋଉଠି କଣ।
ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏଥିରେ ଏବେ ମୁଁ ଟିକେ ହଳଦୀ ଆଉ ଟିକେ ଲଙ୍କା ଆଉ ଧନିଆ ପାଉଡ଼ର ଦେଇଦେମି, ଆଉ କିଛି ଗୁଣ୍ଡ ବେଶୀ ଦେବିନି। ତାପରେ ଯେଉଁ ବାଟିକି ରଖିଥିବୁ ଅଦା ରସୁଣ ପେଷ୍ଟ ଦେଇ ଦେଇକି ତାକୁ ଟିକେ ଭଲ ଭାବରେ କଷିଦେବା। ମସଲାକୁ ଟିକେ ସମୟ ଦେବା, ଭଲ ଭାବରେ ହେବ। ଟିକେ ଆଞ୍ଚ କମେଇ ଦେବା, ଧିମା ଧିମା ଜାଳରେ ମସଲା ଭଲ ହେବ। ଦେଖିପାରୁଥିବେ କେତେ ସୁନ୍ଦର ସାଉଣ୍ଡ କରିକି ମୋର ମସଲା ହେଉଛି, ଧୀରେ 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 ହେଉଛି। ତଳ ଲାଗିବାକୁ ଜମା ଦେବାନି, କଣ୍ଟିନ୍ୟୁଅସଲି ତାକୁ ଗୋଳଉଥିବେ। ଯେତେବେଳେ 80% ମସଲା କଷା ହେଇଯିବ, ତାପରେ ଯାଇକି ତା ଦେହରେ ଟମାଟୋ ଦେବେ। ଟମାଟୋ ଜମାରୁ ଆଗେ ଦେବେ। ତ ମୋର ଏବେ 80% ମସଲା ହେଇଯାଇଥିଲା, ସେଥିପାଇଁ ମୁଁ ତାପରେ ଟମାଟୋ ଦେଇଦେଲି। ଆଉ ତାପରେ ଆଳୁ ପକାଇ ଦେଇକି ଟମାଟୋ ଆଳୁକୁ ଭଲକି କଷିଲି। ମସଲାଟା ଯଦି ବହୁତ ସମୟ ଆମେ କଷିବା, ତାହେଲେ ପିତା ହେଇଯିବ। ତ ମସଲାକୁ ପରଫେକ୍ଟ ଟାଇମିଂ ଦରକାର ଆଉ ତାକୁ ପରଫେକ୍ଟ ଜାଳ ଦରକାର। ଏଇଟା ମେନ୍, ମାନେ ସମୟ ଜଗିବାର। ଟମାଟୋ ଆଉ ଆଳୁ ପଡ଼ିଲା ପରେ ଯେତିକି କଷିବା, ମସଲାକୁ କଷିବା କଥା କଷା ହେଇଗଲାଣି। ତ ଏବେ ମୋର ଯେତିକି ଝୋଳ ଦରକାର, ସେଇ ଆବଶ୍ୟକ ମୁତାବକ ମୁଁ ପାଣି ଦେଇଦେବି। ତ ମସଲା ଏକର୍ଡ଼ିଂ ଝୋଳ ଦେଖିକି ଦେଇଦେବି। ଆଉ ମସଲାର ଝୋଳ ଫୁଟିଗଲା, ଯେମିତି ଫୁଟିଗଲା, ମା ତାର ଟିକେ କାଢ଼ି ନେଲା, କାହିଁକିନା ସିଏ ବେଶୀ ମସଲା ଖାଉନାହିଁ, ଅଳ୍ପ ଟିକେ ଝୋଳ ନେଇଯିବ, କାହିଁକିନା ମୁଁ ଆଗକୁ ଆଉ ଟିକେ ସୋରିଷ ବାଟଣା ଦେବି। ଏବେ ମୋର ତରକାରୀ ଫୁଟି ଯାଇଛି। ତ ଫୁଟି ଆସିଲା ପରେ ମୁଁ କ'ଣ କରିବି ନା, ସୋରିଷ ବାଟଣା ରଖିଥିଲି, ସେଇଟାକୁ ଦେଇଦେବି, କାହିଁକିନା ସୋରିଷଟା ଲାଷ୍ଟରେ ଦେଉଛି, ନହେଲେ ପିତା କରିଦେଇଥାନ୍ତା ଯଦି ମୁଁ କଷିଥାନ୍ତି ତାକୁ ମସଲାରେ। ଏମିତି ଦେଇଦେଲେ ବି ଭଲ ଲାଗେ। ଆଉ ପିତାଟା କାଟିବା ପାଇଁ ଟିକେ ଖଣ୍ଡେ ଆମ୍ବୁଲ ପକାଇଦେବି। ମୋ ମା ରାଜି ହେଉନଥିଲା ଆମ୍ବୁଲ, କିନ୍ତୁ ମୁଁ ଗୋଟେ ପକାଇଦେଲି। ଏବେ ସୋରିଷ ବାଟଣା ପଡ଼ିଲା ପରେ ଯେତିକି ଫୁଟିବା କଥା ଫୁଟିଗଲାଣି। ଫାଇନାଲ୍ ଏବେ ମୁଁ ମୋର ମାଛ ଗୁଡ଼ାକ ସବୁ ପକାଇ ଦେଉଛି। ମାଛ ପକାଇଦେଲା ପରେ କିଛି ସମୟ ଆଉ ଟିକେ ଫୁଟେଇଦେବା। ଝୋଳ ଆଉ ଟିକେ ମରିଗଲା ପରେ ଯେତିକି ହେବା କଥା ସେତିକି ପୁରା ରେଡ଼ି ହେଇଯିବ। ଫାଇନାଲି ଆମର ମାଛ ରୋଷେଇ ମୋର ସରିଗଲା। ତ ଏବେ ମୁଁ ଖାଇ ପିଇକି ବାହାରିଲି ମୋ ଶାଶୁ ଘରକୁ। ଫେରିଲା ବାଟର ରାସ୍ତା ଗୁଡ଼ାକ ବହୁତ ହି ସୁନ୍ଦର ଲାଗୁଥିଲା। ମୁଁ ସେଇଥିପାଇଁ ବାଟରେ ଟିକେ ଅଟକିଗଲି ଆଉ ରାସ୍ତାର ଭିଉ ଗୁଡ଼ାକ ଚାରି ସାଇଡ଼୍ ଦେଖେଇଦେଲି ମୋ ବ୍ୟାକଗ୍ରାଉଣ୍ଡ। କିନ୍ତୁ ଆକ୍ଚୁଆଲି ସେଥିପାଇଁ ଅଟକି ନଥିଲି, ଅଟକିଥିଲି ମୋର ଯେଉଁ ବ୍ୟାଗ୍ ଥିଲା, ତାର ହ୍ୟାଣ୍ଡେଲ୍ ଗୁଡ଼ାକ ସବୁବେଳେ ମୋ କାନ୍ଧ ତଳକୁ ଖସି ପଡ଼ୁଥିଲା। ତ ମୁଁ ଗାଡ଼ି ଚଲେଇବାର ପ୍ରୋବ୍ଲେମ୍ ଫେସ୍ କରୁଥିଲି। ସେଥିପାଇଁ ଓହ୍ଲେଇକି ସେ କ୍ଲିପ୍ଟାକୁ ଦେଇଦେଲି। ତ ମୁଁ କହିଲି, ଯଦି ଓହ୍ଲେଇଛି, ଅଟକେଇଛି ଗାଡ଼ି, ତ ଚାରି ସାଇଡ଼୍ ଦେଖିଦିଅନ୍ତୁ ଲୋକମାନେ। ତ ମୁଁ ଏବେ ଫାଇନାଲି ବିଦାୟ ଦେଇଦେଲିଣି ମୋ ବାପଘର ଗାଁକୁ। ସେ ରହିଗଲାଣି କେତେ ବାଟ ପଛର। ଆଉ ଏବେ ଚାଲିଲି ଶାଶୁଘରକୁ। ତ ଯାଉଛି, ସେଠି ବି ଭ୍ଲଗ୍ କରିକି ଆପଣଙ୍କୁ ନୂଆ ନୂଆ ଭ୍ଲଗ୍ ମନପସନ୍ଦର ପକେଇବି। ତ ଆଜିର ଭ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନିଜର ସାଙ୍ଗସାଥିମାନଙ୍କୁ ବି କହିଦେବେ, ମୋର ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ thanks for watching, keep supporting, bye, ରହିଲି, ଲଭ୍ you all.